17 ସେପ୍ଟେମ୍ବର ପର୍ଯ୍ୟନ୍ତ ରୁହନ୍ତୁ ସାବଧାନ। ପିତା ପୁତ୍ରଙ୍କର ଷଡ଼ାଷ୍ଟକ ଯୋଗ, ବହୁତ କଷ୍ଟକାରୀ ସମୟ। କେଉଁ ତିନି ରାଶିଙ୍କ ଉପରେ ପଡ଼ିବ ଶନିଙ୍କର କୋପ ଦୃଷ୍ଟି? ଷଡ଼ାଷ୍ଟକ ଗୋଚରର ଵିଧ୍ଵଂସକାରୀ ଛବି ଦେଖନ୍ତୁ କେବଳ ନକ୍ଷତ୍ର 360ରେ। ନମସ୍କାର, ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ସାଦର ଅଭିବାଦନ। ଶନି ସୂର୍ଯ୍ୟଙ୍କର ଷଡ଼ାଷ୍ଟକ ଯୋଗ 17 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ଷଡ଼ାଷ୍ଟକ ଯୋଗର ସମୟ କେଉଁ ତିନି ରାଶିଙ୍କ ପାଇଁ ଵିଧ୍ଵଂସକାରୀ ହୋଇପାରେ, କେଉଁ ତିନି ରାଶିମାନଙ୍କ ସ୍ୱାସ୍ଥ୍ୟ ଉପରେ, ସେମାନଙ୍କ ସମ୍ପର୍କରେ, ତା ସହିତ ତାଙ୍କର ବ୍ୟବସାୟ ଠାରୁ ଆରମ୍ଭ କରି ତାଙ୍କର ଆର୍ଥିକ ସ୍ଥିତି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିପାରେ ଏବଂ ଏହି ଷଡ଼ାଷ୍ଟକ ଯୋଗର ଦୁଷ୍ପ୍ରଭାବରୁ ବଞ୍ଚିବା ପାଇଁ କି ପ୍ରକାର ଉପାୟ ଏବଂ ପ୍ରତିକାରର ଆବଶ୍ୟକତା ଅଛି, ତା ଉପରେ ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଚର୍ଚ୍ଚା। ଫ୍ରେଣ୍ଡସ୍, ମୋର କଣ୍ଟେଣ୍ଟ ଯଦି ଶିକ୍ଷଣୀୟ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଅପଲୋଡ଼ ହେବାକୁ ଥିବା ପରବର୍ତ୍ତୀ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଅଗଷ୍ଟ 17 ତାରିଖ ଦିନ ସୂର୍ଯ୍ୟ କର୍କଟ ରାଶିରୁ ଗୋଚର କଲେ ସିଂହ ରାଶିକୁ। ସିଂହ ରାଶିରୁ ଅଷ୍ଟମ ଭାବ ମୀନ ରାଶି, ମୀନ ରାଶିରୁ ଗଣିଲେ ଷଷ୍ଠ ଭାବ ସିଂହ ରାଶି। ସିଂହ ରାଶିରେ ସୂର୍ଯ୍ୟ ଏବଂ ମୀନ ରାଶିରେ ଶନି। ସୂର୍ଯ୍ୟ ଏବଂ ଶନିଙ୍କର ଏହି ସ୍ଥିତି ଯୋଗୁଁ ସୃଷ୍ଟି ହେଉଛି ସୂର୍ଯ୍ୟ ଶନି ଷଡ଼ାଷ୍ଟକ ଯୋଗ। ଯେବେ ବି ଷଡ଼ାଷ୍ଟକ ଯୋଗ ସୃଷ୍ଟି ହୁଏ, ତାହାର ପରିଣାମ କେବେ ବି ଶୁଭ ହୋଇନଥାଏ। ସବୁବେଳେ ଅଶୁଭ ପ୍ରଭାବ ପଡ଼ିଥାଏ। ବିଭିନ୍ନ କ୍ଷେତ୍ରରେ ଅସୁବିଧା, ମଣିଷର ସମୟ ଅପ୍ସ ଆଣ୍ଡ ଡାଉନ୍ ମଧ୍ୟରେ ଚାଲେ। କାମଧନ୍ଦାରେ ବାଧା ସୃଷ୍ଟି, ସ୍ୱାସ୍ଥ୍ୟରେ ଅବନତି, ବୈବାହିକ ଜୀବନରେ ମତ ପାର୍ଥକ୍ୟ, ଏମିତି ବହୁ ସ୍ଥିତି ଉତ୍ପନ୍ନ ହୁଏ। ଜୀବନଯାତ୍ରା ସରଳ ରୁହେ ନାହିଁ। ଜୀବନରେ ବହୁତ ପ୍ରକାରର ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ଶାରୀରିକ କଷ୍ଟ ମିଳେ। ଅଳ୍ପ ସମୟ ମଧ୍ୟରେ ହେଇଯାଉଥିବା କାମ ବହୁତ ଡେରିରେ ବିଭିନ୍ନ ପ୍ରକାର ବାଧା ଏବଂ ପ୍ରତିବନ୍ଧକ ଦେଇ ସେହି କାମ ହୁଏ। ସବୁ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼େ। ଏମିତି କହିପାରନ୍ତି କି ସମୟ ଏବଂ ଭାଗ୍ୟର ସହଯୋଗ ମିଳିବ ନାହିଁ। ଏବେ ସମୟ ମଧ୍ୟ ବହୁତ ଖରାପ ଚାଲିଛି। ସୂର୍ଯ୍ୟ କେତୁ ଗ୍ରହଣ ଯୋଗ, ଶନି ମଙ୍ଗଳ ସଂସପ୍ତକ ଯୋଗ, ସୂର୍ଯ୍ୟ ଶନି ଷଡ଼ାଷ୍ଟକ ଯୋଗ, ଏହି ସମସ୍ତ ଯୋଗର ପ୍ରଭାବ ବହୁତ ଖରାପ। ପୁରା ଦେଶ ଦୁନିଆ ଉପରେ ଏହି ଯୋଗର ନକାରାତ୍ମକ ଦୁଷ୍ପ୍ରଭାବ ପଡ଼ୁଛି। ତା ମଧ୍ୟରେ ଏ ଯେଉଁ ଷଡ଼ାଷ୍ଟକ ଯୋଗ ତିନୋଟି ରାଶି ଉପରେ ବହୁତ ବେଶୀ ଖରାପ ପ୍ରଭାବ ପକାଉଛି, ଯାହା ଜାଣିବାର ଆବଶ୍ୟକତା ଅଛି। ଛୋଟ ମୋଟ ଉପାୟ ବା ପ୍ରତିକାର କରି ଦୁଷ୍ପ୍ରଭାବର ପରିମାଣକୁ କମାଇ ଦିଆଯାଇପାରେ, ଯାହାଦ୍ୱାରା କି ଜୀବନରୁ ଦୁଃଖ ଏବଂ ଅସୁବିଧାର ମାତ୍ରା କମିଯିବ। ଆସନ୍ତୁ ଜାଣିବା କେଉଁ ତିନୋଟି ରାଶିମାନଙ୍କ ଉପରେ କି ପ୍ରକାର ଦୁଷ୍ପ୍ରଭାବ ପଡ଼ୁଛି ଏବଂ କ'ଣ ରହିବ ତାର ପରିଣାମ। ନମ୍ବର 1, କନ୍ୟା ରାଶି। କନ୍ୟା ରାଶିର ଦ୍ୱାଦଶ ଭାବରେ ସୂର୍ଯ୍ୟ ଏବଂ କେତୁଙ୍କର ଯୁତି, ଷଷ୍ଠ ଭାବରେ ଶନିଙ୍କର ବକ୍ରି ଅବସ୍ଥା, ଯାହାର ପ୍ରଭାବରେ ଖର୍ଚ୍ଚର ମାତ୍ରା ବଢ଼ିଯିବ, ଆୟ କମିଯିବ, ସ୍ୱାସ୍ଥ୍ୟରେ ଅବନତି, ବାହନ ଦ୍ୱାରା ଦୁର୍ଘଟଣା ଯୋଗ ରହୁଛି। ଏସବୁ ଉପରେ ଧ୍ୟାନ ରଖିବେ। ବିଶେଷ କରି ସ୍ୱାସ୍ଥ୍ୟ ହାନିର ବେଶୀ ସମ୍ଭାବନା ରହିବ। ଯେଉଁମାନେ ନନଭେଜ୍ ଏବଂ ଆଲକୋହଲିକ୍, ସେମାନଙ୍କୁ ହୁସିଆର ରହିବାକୁ ପଡ଼ିବ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ବହୁତ ଜଗି ରଖି ବ୍ୟବସାୟ କଲେ ବହୁତ ଭଲ ହେବ। ଏହି ଏକ ମାସ ମଧ୍ୟରେ କୌଣସି ନୂଆ କାମ, ଆଗ୍ରିମେଣ୍ଟ, ଡିଲ୍ କରନ୍ତୁ ନାହିଁ। ଭବିଷ୍ୟତରେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହେବ। ଷଡ଼ାଷ୍ଟକ ଯୋଗର ପ୍ରଥମ 15 ଦିନ ଟିକେ ଠିକ୍ଠାକ୍ ରହିବ, କାରଣ ବୁଧଙ୍କର ସ୍ଥିତି ଭଲ ଅଛି। କିନ୍ତୁ ସେପ୍ଟେମ୍ବର ମାସର ବାକି 15 ବା 17 ଦିନ ଖର୍ଚ୍ଚ ବଢ଼ିବ, ଇନକମ୍ କମିବ, ଆପଣଙ୍କର ବିଭିନ୍ନ ପ୍ରକାର ସମ୍ପର୍କରେ ତିକ୍ତତା ଦେଖାଦେବ। ତେଣୁ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବାଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଅତ୍ୟଧିକ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି। ପରବର୍ତ୍ତୀ ଏବଂ ଦ୍ୱିତୀୟ ରାଶି ମକର ରାଶି। ମକର ରାଶିବାଲାଙ୍କୁ ବହୁତ ସାବଧାନୀର ସହିତ ଚାଲିବାକୁ ପଡ଼ିବ, କାରଣ ଅଷ୍ଟମ ଭାବରେ ସୂର୍ଯ୍ୟ କେତୁ ଯୁତି, ତୃତୀୟ ଭାବରେ ଶନି ଚାଲୁଛନ୍ତି। ଅଷ୍ଟମ ଭାବ ଆମର ଆୟୁ, ମୃତ୍ୟୁ, ଗୁପ୍ତ ବିଦ୍ୟା ବା ଗୁପ୍ତ ଶତ୍ରୁକୁ ପ୍ରତିନିଧିତ୍ୱ କରେ। ନିଜର ସ୍ୱାସ୍ଥ୍ୟ ଉପରେ ବହୁତ ଅଧିକ ଧ୍ୟାନ ରଖିବାର ଆବଶ୍ୟକତା ଅଛି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଆମର ଠିକ୍ ରହିଲେ ପରବର୍ତ୍ତୀ ସମୟରେ ଆମେ ସବୁକିଛି କରିପାରିବା। ସମ୍ପର୍କ ବା ସମ୍ବନ୍ଧରେ କୌଣସି ଅସୁବିଧା ହୋଇନପାରେ, କାରଣ ସପ୍ତମରେ ବୁଧ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ଆପଣଙ୍କୁ ଆପଣଙ୍କ ବାଣୀ ଉପରେ ସଂଯମତା ରଖିବାର ଆବଶ୍ୟକତା ଅଛି। ଛୋଟ ଛୋଟ କଥାରେ ଚିଡ଼ଚିଡ଼ାପଣ ସୃଷ୍ଟି ହେବ। ବାକ୍ ସଂଯମତା ନ ରଖିଲେ ସମ୍ପର୍କରେ ତିକ୍ତତା ବଢ଼ିବ। କାମ କାରବାର ଉପରେ ପ୍ରଭାବକୁ ଦେଖିଲେ ସୂର୍ଯ୍ୟ ଆପଣଙ୍କର ଲାଭେଶ ଅଷ୍ଟମ ଭାବରେ ବସିବା, ଷଷ୍ଠ ଭାବରୁ ଶନି ସୂର୍ଯ୍ୟଙ୍କୁ ଦେଖିବା ଲାଭ ଉପରେ ସାମାନ୍ୟ ପ୍ରଭାବ ପଡ଼ୁଛି, ଯାହାଫଳରେ ଲାଭର ପରିମାଣ ଟିକେ କମିପାରେ। କର୍ମଭାବର ପ୍ରଭାବ ଦେଖିଲେ ଶୁକ୍ର କେନ୍ଦ୍ରରେ, ଶନି ତୃତୀୟ ଭାବରେ, ବୁଧ ସପ୍ତମ ଭାବରେ। ଷଡ଼ାଷ୍ଟକ ଯୋଗର ପ୍ରଥମ 15 ଦିନ କାମଧନ୍ଦାରେ ସେମିତି କିଛି ଅପ୍ସ ଆଣ୍ଡ ଡାଉନ୍ସ ହେବ ନାହିଁ। ସେପ୍ଟେମ୍ବର ମାସର ଯେଉଁ 15 ଦିନ ତାହା ଅପ୍ସ ଆଣ୍ଡ ଡାଉନ୍ ମଧ୍ୟରେ ଯିବ, ତେଣୁ ତା ଉପରେ ଧ୍ୟାନ ଏବଂ ସାବଧାନୀ ରଖିବାର ଆବଶ୍ୟକତା ରହିବ। ତୃତୀୟ ରାଶି ମୀନ ରାଶି। ମୀନ ରାଶିରେ ଏବେ ସାଢ଼େ ସାତି ଚାଲିଛି। ଷଷ୍ଠ ଭାବରେ ରହିଲେ ସୂର୍ଯ୍ୟ, ଲଗ୍ନରେ ଶନି, ଏ ଯେଉଁ ସ୍ଥିତି ରହୁଛି ଆପଣଙ୍କ ପାଇଁ ଟିକେ ଅସୁବିଧା ଏବଂ ଚିନ୍ତାଜନକ ରହିବ। ଏହି ସମୟରେ ଆପଣଙ୍କୁ ସାବଧାନୀ ରଖିବାକୁ ପଡ଼ିବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କାହା ପାଇଁ ମଧ୍ୟସ୍ଥତା କରନ୍ତୁ ନାହିଁ। କୌଣସି ଗ୍ୟାରେଣ୍ଟି ନିଅନ୍ତୁ ନାହିଁ। ଏମିତି କୌଣସି କାମ ନିଜ ଉପରକୁ ନିଅନ୍ତୁ ନାହିଁ ଯାହା ଭବିଷ୍ୟତରେ ଆପଣଙ୍କୁ ଅସୁବିଧାରେ ପକାଇବ। ଯଦି କୌଣସି ଦାୟିତ୍ୱ ନେଉଛନ୍ତି, ଠିକ୍ ଭାବରେ ନିର୍ବାହ କରିବାକୁ ପଡ଼ିବ। ଯଦି ଆପଣଙ୍କର କୋର୍ଟରେ କୌଣସି କେସ୍ ଚାଲିଛି, ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଗଡ଼େଇବାକୁ ଚେଷ୍ଟା କରନ୍ତୁ। ବେଶୀ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ବିଦେଶ ଯିବା ପାଇଁ ସମୟ ଭଲ ରହିବ। ଛାତ୍ରମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିବ। ସମ୍ପର୍କ ବିଷୟରେ ବିଚାର କଲେ ଲଗ୍ନରେ ଶନି, ସପ୍ତମରେ ମଙ୍ଗଳ, ଅଗଷ୍ଟ 21 ତାରିଖରୁ ଶୁକ୍ର ପଞ୍ଚମ ଭାବରେ, ତେଣୁ ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। କିନ୍ତୁ ଲାଇଫ୍ ପାର୍ଟନର ସହିତ, ବିଜନେସ୍ ପାର୍ଟନର ସହିତ କୌଣସି ପ୍ରକାର କଣ୍ଟ୍ରୋଭର୍ସିରୁ ଦୂରେଇ ରହିବେ। ଷଡ଼ାଷ୍ଟକର ଏହି ଏକ ମାସ ସମୟ ଆପଣଙ୍କ ପାଇଁ ସେତେ ଭଲ ଯିବ ନାହିଁ, ତେଣୁ ସବୁ ପ୍ରକାର ହୁସିଆର ରହିବାର ଆବଶ୍ୟକତା ରହିବ। ଗ୍ରହମାନଙ୍କର ସ୍ଥିତି ଏବଂ ଗୋଚର ଦ୍ୱାରା ସୃଷ୍ଟି ହେଉଥିବା ଦୁଷ୍ପ୍ରଭାବରୁ ରକ୍ଷା ପାଇବାକୁ ହେଲେ କେବଳ ଧାର୍ମିକ ମାର୍ଗ ଏକମାତ୍ର ଭରସା। ଉପାୟ ବା ପ୍ରତିକାରରେ ସବୁଦିନ ଉଦୟ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ, ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ କିମ୍ବା ଗଣେଶଙ୍କର କୌଣସି ବି ମନ୍ତ୍ର ଚାଣ୍ଟିଂ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଜଳ ଢାଳନ୍ତୁ ଏବଂ ସନ୍ଧ୍ୟାରେ ସୋରିଷ ତେଲର ଦୀପ ଜାଳନ୍ତୁ। ଓଁ ସଂ ଶନୈଶ୍ଚରାୟ ନମଃ ଚାଣ୍ଟିଂ କରନ୍ତୁ। ଏହିସବୁ ଧାର୍ମିକ ଉପାୟ କଲେ ଷଡ଼ାଷ୍ଟକ ଦୁଷ୍ପ୍ରଭାବର ମାତ୍ରା କମିଯାଇପାରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।